ରାଷ୍ଟ୍ରପତି ଙ୍କ ପ୍ରତି ଅପମାନଜନକ ଟିପ୍ପଣୀକୁ ବିରୋଧରେ କୁଶପୁତ୍ତଳିକା ଦାହ କଲା ବିଜେପି। ସଂସଦର ବଜେଟ୍ ଅଧିବେଶନରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣରୁ ଆରମ୍ଭ ହୋଇଛି। ରାଷ୍ଟ୍ରପତିଙ୍କ ଅଭିଭାଷଣ ବିଷୟରେ ସଂସଦ ଭବନ ଆଗରେ କଂଗ୍ରେସ ନେତ୍ରୀ ତଥା ସାଂସଦ ସୋନିଆ ଗାନ୍ଧୀ ଓ ତାଙ୍କ ପୁତ୍ର ତଥା ସାଂସଦ ରାହୁଲ ଗାନ୍ଧୀଙ୍କ ପ୍ରତିକ୍ରିୟା ନେବାକୁ ଗଣମାଧ୍ୟମର ପ୍ରତିନିଧିମାନେ ଚାହିଁବାରୁ ସେମାନେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। କିନ୍ତୁ ଉଭୟ ମା ସୋନିଆ ଗାନ୍ଧୀ ଓ ପୁଅ ରାହୁଲ ଗାନ୍ଧୀଙ୍କ ବାର୍ତ୍ତାଳାପ କ୍ୟାମେରାରେ ରେକର୍ଡ ହୋଇଯାଇଥିଲା। ସେଥିରେ କଂଗ୍ରେସ ସାଂସଦ ରାଷ୍ଟ୍ରପତିଙ୍କୁ ପର ଲେଡିଜ୍ କହିଥିବା ଶୁଣିବାକୁ ମିଳିଥିଲା, ଯାହାକୁ ନେଇ ଏବେ ବିଭିନ୍ନ ଆଡ଼ୁ ବିରୋଧ ପ୍ରକାଶ ପାଇଥିବା ବେଳେ ଆଜି କରଞ୍ଜିଆ ବିଜେପି ପକ୍ଷରୁ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ କରାଯାଇ ବିରୋଧ ପ୍ରଦର୍ଶନ କରାଯାଇଛି। ଏ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା କରଞ୍ଜିଆ ସାଧାରଣ ସମ୍ପାଦକ ଆଶିଷ ମହାନ୍ତ, କରଞ୍ଜିଆ ନଗର ସଭାପତି ସମ୍ବିଧାନ ମହାପାତ୍ର, ତାଟମଣ୍ଡଳ ସଭାପତି ଦିଲୀପ ମହାନ୍ତ, ଗ୍ରାମୀଣ ମଣ୍ଡଳ ସଭାପତି ସୁନାମଣି ହୋ, ଲକ୍ଷ୍ମୀ ଝା, ସଞ୍ଜୀବ ପାଣିଗ୍ରାହୀ, ସାଂସଦଙ୍କ ପ୍ରତିନିଧି ଲକ୍ଷ୍ମୀକାନ୍ତ ରାମ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ମଦନ ମୋହନ ମହାନ୍ତି, ସୌରଭ ଦାସ, କରୁଣାକର ବାରିକ, ମନୋଜ ଜେନା, ଯୁବ ନେତା ମନୋଜ ସେଠୀ, ଉମେଶ ଚନ୍ଦ୍ର ବେହେରା, ଇନ୍ଦ୍ରମଣି ବେହେରାଙ୍କ ସମେତ ଅନେକ କାର୍ଯ୍ୟକର୍ତ୍ତା ଓ କର୍ମୀ ଯୋଗ ଦେଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ତୁଙ୍ଗ ନେତ୍ରୀ କୁହାହେଉଛି ଏବଂ ତାଙ୍କର ପୂର୍ବପୁରୁଷମାନେ ମଧ୍ୟ ଏଇ ଭାରତକୁ ଶାସନ କରିଛନ୍ତି। ସେଭଳିଆ ଲୋକଙ୍କ ମୁହଁରୁ ଯେତେବେଳେ ଜଣେ ଆଦିବାସୀ ମହିଳାଙ୍କୁ ବା ଆମ ମହାମହିମ ରାଷ୍ଟ୍ରପତିଙ୍କୁ ପୋର୍ ଲେଡ଼ି ବୋଲିକିରି କହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଆନ୍ତରିକତା କେତେ ଅଛି କଂଗ୍ରେସର ମହିଳାଙ୍କ ପ୍ରତି ଏବଂ ଆଦିବାସୀଙ୍କ ପ୍ରତି କେତେ ଦରଦ ଅଛି, ଏଇଠୁ ଜଣାପଡ଼ୁଛି। ତେଣୁ ତାଙ୍କୁ ଆମ ଏବଂ ମୟୂରଭଞ୍ଜ, ପଶ୍ଚିମ ମୟୂରଭଞ୍ଜ ତରଫରୁ ଆମେ ଆଜି ଆମର ବିଜେପି ତରଫରୁ ତାଙ୍କର କୁଶପୁତ୍ତଳିକା ଦାହ କରୁଛୁ ଏବଂ ନିନ୍ଦା ମଧ୍ୟ କରୁଛୁ ଯେ ଏଭଳିଆ ଆଉ ଭବିଷ୍ୟତରେ କିମ୍ବା ଏଭଳିଆ ସେମାନେ କେବେ ଏମିତି ପଦ ବା ଏମିତି ଉଚ୍ଚାରଣ କରନ୍ତୁ ନାହିଁ। କାରଣ ଏ ମହାମହିମଙ୍କର ଯେଉଁ ଆମେ ସମସ୍ତେ ଆଜି ପୂଜା କରୁଛୁ ଜଣେ ରାଷ୍ଟ୍ରପତିଙ୍କୁ ସାରା ଭାରତରେ, ସେଇଭଳିଆ ଲୋକଙ୍କୁ କାହିଁକି ଏଭଳିଆ କରାଯାଉଛି? ତେଣୁ କଂଗ୍ରେସ ତଳିତଳାନ୍ତ ହେଇଯିବ ଆଗାମୀ ଦିନରେ ଯଦି ଏଇଭଳିଆ ତାଙ୍କର ଲାଗି ରୁହେ।
ଇଣ୍ଡିଆ ନାହିଁ, ଭାରତ ସାରା ଯେ ପ୍ରତିବାଦ କରାଯାଉଛି। ଆମର ମହାମହିମ ରାଷ୍ଟ୍ରପତି, ଆମର ମୟୂରଭଞ୍ଜର ଝିଅ, ସମସ୍ତଙ୍କର ପ୍ରିୟ, ତାଙ୍କୁ ଯେଉଁ ଶାଳୀନ ଭାଷାରେ କଂଗ୍ରେସ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଖରାପ ବ୍ୟବହାର କରିଛନ୍ତି, ତାକୁ ବିରୋଧ କରି ଆଜି ଭାରତ ସାରାରେ ବିରୋଧ କରାଯାଉଛି ଏବଂ ଆମର କରଞ୍ଜିଆ ୟୁନିଟ୍, ବିଜେପି ୟୁନିଟ୍ ମଧ୍ୟ ବିରୋଧ କରୁଛି ଏବଂ ଆଗାମୀ ଦିନରେ ଏହାର ଆହୁରି ଭୟଙ୍କର ପରିଣାମ ହେବ। ଆମେ ତାର ରାଲି କରି ତାଙ୍କର ବିରୋଧ ପ୍ରଦର୍ଶନ କରିବୁ। ଧନ୍ୟବାଦ।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡିଓ ସମ୍ପର୍କରେ ନୋଟିଫିକେସନ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।